ପୁରୀ ପୌରାଞ୍ଚଳରେ ମଦ କୁଟୀରକୁ ମନା କରାଯାଇଛି। ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ ଦିଗକୁ ଦେଖି ନୀତିରେ ପରିବର୍ତ୍ତନ କରିଛନ୍ତି ସରକାର। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ମଦ କୁଟୀର ଖୋଲି ପାରିବ ନାହିଁ, ଏକଥା କହିଛନ୍ତି ସରକାର। ଧାର୍ମିକ ଅନୁଷ୍ଠାନର ପ୍ରାୟ 5 କିଲୋମିଟର ପରିଧି ମଧ୍ୟରେ ଖୋଲିବନି ମଦ କୁଟୀର। କାରଣ ମଦ କୁଟୀରକୁ ନେଇ ରାଜ୍ୟରେ ଅନେକ ଚର୍ଚ୍ଚା। ସରକାର କିଭଳି ଭାବରେ ଅନୁମତି ଦେଲେ, ପୁରୀରେ କିଭଳି ଭାବରେ ମଦ କୁଟୀର କାର୍ଯ୍ୟ କରିବ, ତାକୁ ନେଇ ଅନେକ ବିତର୍କ, ଅନେକ ଚର୍ଚ୍ଚା ମଧ୍ୟ ହେଲା। ଏହାରି ଭିତରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି, ଅର୍ଥାତ୍ ବେଳାଭୂମିରେ ଖୋଲିବ ନାହିଁ ମଦ କୁଟୀର। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ପୁରୀ ବେଳାଭୂମି ସହିତ ପୁରୀ ପୌରାଞ୍ଚଳରେ ମଦ କୁଟୀରକୁ ମନା କରାଯାଇଛି। ଅର୍ଥାତ୍ ଯାହାକୁ ନେଇ ଚର୍ଚ୍ଚା ହେଉଥିଲା କି ପୁରୀ ବେଳାଭୂମିରେ ମଦ କୁଟୀର ଖୋଲିବ, ତାର ବିଭିନ୍ନ ଦିଗକୁ ନେଇ ଅନେକ ଆଲୋଚନା ହେଉଥିଲା ଏବଂ ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି କି ବେଳାଭୂମିରେ ଖୋଲିପାରିବ ନାହିଁ ମଦ କୁଟୀର। ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ପୁରୀ ବେଳାଭୂମି ସହିତ ପୁରୀ ପୌରାଞ୍ଚଳରେ ମଦ କୁଟୀରକୁ ବାରଣ କରାଯାଇଛି। ସେହିଭଳି ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ ଦିଗକୁ ଦେଖି ନୀତିରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ଖୋଲିବ ନାହିଁ ମଦ କୁଟୀର। ଅର୍ଥାତ୍ ଯେଉଁଠି ଧାର୍ମିକ ଅନୁଷ୍ଠାନ ରହିଛି ବା ମନ୍ଦିର ରହିଛି, ଏସବୁ ଜାଗାର ପ୍ରାୟତଃ 5 କିଲୋମିଟର ପରିଧି ଭିତରେ କୌଣସି ପ୍ରକାର ମଦ କୁଟୀର ଖୋଲିପାରିବ ନାହିଁ। ସରକାର ଏଥିପାଇଁ ଅନୁମତି ଦେବେ ନାହିଁ, ଏହି ଘୋଷଣା କରାଯାଇଛି। ଏବଂ ବେଳାଭୂମିକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା, କାରଣ ବେଳାଭୂମିରେ ମଦ କୁଟୀର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଯେଉଁ ନିଷ୍ପତ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଲା। ବିରୋଧୀ ଗୋଟିଏ ପଟେ ସମାଲୋଚନା କରୁଥିଲେ ଏବଂ ଅନ୍ୟପଟେ ବୁଦ୍ଧିଜୀବୀ ମଧ୍ୟ ଏହାକୁ ନାପସନ୍ଦ କରୁଥିଲେ। ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବେଳାଭୂମିରେ ମଦ କୁଟୀର ଖୋଲିବେ ନାହିଁ।
ଶୁଣନ୍ତୁ, ଆମେ ଯେତେବେଳେ ସ୍ୱାଗତ କରିବା ଯେଉଁଟା ବର୍ତ୍ତମାନ ମଦ କୁଡ଼ିଆ ବେଳାଭୂମିରୁ ବନ୍ଦ କରିବା ପାଇଁ ପୁରୀରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇଟା ସ୍ୱାଗତ ଯୋଗ୍ୟ ଆମେ ସରକାରଙ୍କୁ କରୁଛୁ, ସେ ଯେଉଁ ସରକାର କରିଥାନ୍ତି ନୋଟିଫିକେସନ୍। ତେଣୁକରି ଗୋଟେ ହେଉଛି ଯେ ବର୍ତ୍ତମାନ ପୁରୀ ବେଳାଭୂମିଟା ସ୍ୱତନ୍ତ୍ର ଗୋଟେ ମହୋଦଧି ତୀର୍ଥ ଜାଗା। ପୁରୀ ବେଳାଭୂମିର କେଉଁ ଜାଗାରେ ହେଇପାରିବ ନାହିଁ। ତେଣୁକରି ଆପଣ ଯାଆନ୍ତୁ, ସେ ଚନ୍ଦ୍ରଭାଗାକୁ ଯାଆନ୍ତୁ, ଆଉ କେଉଁଠି ପୁରୀ ତ ଗୋପାଳପୁର ଯାଆନ୍ତୁ, ବହୁତ ବେଳାଭୂମି ପଡ଼ିଛି, କରନ୍ତୁ। କିନ୍ତୁ ପୁରୀ ବେଳାଭୂମିରେ କେବେ ଆମେ କରେଇଦେବାର ନାହିଁ।
ନାଇଁ, ମଦ କୁଡ଼ିଆ ଜମା ହେବା କଥା ନୁହଁ ମନ୍ଦିର ଚତୁଃପାର୍ଶ୍ୱରେ ଆମ ପୁରୀ ଶ୍ରୀକ୍ଷେତ୍ରରେ। କାରଣ ଆମ ଅନ୍ୟାନ୍ୟ ରାଜ୍ୟମାନେ ଦେଖୁଛୁ, ଧର୍ମକ୍ଷେତ୍ର ମାନଙ୍କରେ ଶ୍ରୀକ୍ଷେତ୍ର ଏପରି ହୁଏ ନାହିଁ। ଏଠି ଜମା ହେବା କଥା ନୁହଁ। ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆରମ୍ଭ କରୁଛି, ତାକୁ ନିହାତି ଆମେ ବିରୋଧ କରୁଛୁ। ନାଇଁ, ତଥାପି ଆମର ବିଚ୍ ରହିଛି, 5 କିଲୋମିଟର ପରେ ମଧ୍ୟ ବିଚ୍ଟା ଲମ୍ବା ରହିଛି ନା, କୋଷ୍ଟାଲ ବିଚ୍ଟା। ତ ସେଠି ହେଲେ ତ ନିହାତି କ୍ଷତି ହେବ। ଲୋକମାନେ ବିଚ୍ରେ ରହିବେ, ମଦ ପିଇଲା ପରେ 5 କିଲୋମିଟର ପିଇଲା ପରେ ପୁଣି ସେମାନେ ପିଇ ସାରିକି ଆସିବେନି 1 କିଲୋମିଟର ଭିତରକୁ। ତାପରେ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଚାଲିବ। ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ମଦମୁକ୍ତ ହେବା ନିହାତି ଦରକାର।
ପୁରୀ ବେଳାଭୂମିରେ ମଦ କୁଟୀର ଖୋଲିବ ନାହିଁ, ଏହି ପଦକ୍ଷେପକୁ ବା ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି ଏବଂ ତା ସହିତ ଅନ୍ୟ ବେଳାଭୂମିରେ ଖୋଲିବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଶ୍ରୀକ୍ଷେତ୍ର ବା ପୁରୀ ବେଳାଭୂମିରେ ମଦ କୁଟୀର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଦେଖୁଛେ ଅନେକ ଭକ୍ତ, ଶ୍ରଦ୍ଧାଳୁ, ତା ସହିତ ସେବାୟତ ମଧ୍ୟ ସ୍ୱାଗତ କରୁଛନ୍ତି। କାରଣ କିଛି ଦିନ ତଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯେଉଁ ପର୍ଯ୍ୟଟକମାନେ ଓଡ଼ିଶା ପରିଭ୍ରମଣରେ ଆସୁଛନ୍ତି ବା ସମୁଦ୍ର ଉପକୂଳର ଉପଭୋଗ କରିବା ପାଇଁ ଆସୁଛନ୍ତି, ଶ୍ରୀକ୍ଷେତ୍ର ପୁରୀ ଦେଖିବା ପାଇଁ ଆସୁଛନ୍ତି, ଯଦି ସେମାନଙ୍କର ଆବଶ୍ୟକତା ରହିଥାଏ ତାହେଲେ ମଦ କୁଟୀର ମାଧ୍ୟମରେ ସେମାନେ ମଦ ପିଇପାରିବେ। ଯାହାକୁ ନେଇ ଚାରିଆଡ଼େ ଆଲୋଚନା ହେଲା ଏବଂ କିଛି ଜାଗାରୁ ସମାଲୋଚନାର ମଧ୍ୟ ଶିକାର ହେଲେ ସରକାର। ଏବଂ ତା ସହିତ ଆମେ ଦେଖିଲେ ବୁଦ୍ଧିଜୀବୀ ମଧ୍ୟ ଏହାକୁ ନାପସନ୍ଦ କଲେ। କାରଣ ପୁରୀର ବା ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ହୋଇ କିଛି ଭିନ୍ନ, ଏକ ଆଧ୍ୟାତ୍ମିକତା ଜାଗା ଏବଂ ଯିଏ ସମସ୍ତେ ଆସନ୍ତି ଏ ଜାଗାକୁ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ଏକ ଆଧ୍ୟାତ୍ମିକତା ପରିବେଶ ଭିତରେ ରୁହନ୍ତି। ତେଣୁ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିଲା ଏବଂ ଏହାକୁ ନେଇ ସମାଲୋଚନା ମଧ୍ୟ କରାଯାଉଥିଲା। ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ବେଳାଭୂମିରେ ମଦ କୁଟୀର ଖୋଲିବ ନାହିଁ, ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେବଳ ବେଳାଭୂମି ନୁହେଁ, ଅନ୍ୟ ଜାଗାରେ ଥିବା ଧର୍ମାନୁଷ୍ଠାନ ବା ଯଦି ମନ୍ଦିର ଅଛି, ମସଜିଦ୍ ଅଛି, ଯେକୌଣସି ଧର୍ମ ଅନୁଷ୍ଠାନ ଅଛି, ସେସବୁ ଜାଗାର ପରିଧିରୁ ପ୍ରାୟ 5 କିଲୋମିଟର ଭିତରେ ମଧ୍ୟ ମଦ କୁଟୀର ଖୋଲିବା ପାଇଁ ଅନୁମତି ମିଳିନାହିଁ। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ମଦ କୁଟୀର ଖୋଲିବ ନାହିଁ, ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ଭିତରେ କୌଣସି ପ୍ରକାର ମଦ କୁଟୀର ବା ମଦ ବିକ୍ରିକୁ ନିଷେଧ କରାଯାଇଛି, ବାରଣ କରାଯାଇଛି। ଆମେ ଜାଣିଛେ ରାଜ୍ୟରେ ବିଭିନ୍ନ ଜାଗାରେ ମଦ ବିକ୍ରି ହେଉଛି ଏବଂ ତା ସହିତ ପର୍ଯ୍ୟଟନ ଶିଳ୍ପ ସହିତ ମଧ୍ୟ ମଦର ସମ୍ପର୍କ ଅନେକ। କାରଣ ଯେକୌଣସି ପର୍ଯ୍ୟଟକ ବାହାରୁ ଆସନ୍ତି, ଯଦି ସେମାନଙ୍କର ଇଚ୍ଛା ଥାଏ ତାହେଲେ ସେ ଜାଗାରେ ସେସବୁ ମିଳିବା ଦରକାର। କିନ୍ତୁ ପୁରୀ ଭଳି ଏକ ଆଧ୍ୟାତ୍ମିକତାର ଜାଗା ବା ଏକ ପୁଣ୍ୟ ଜାଗାରେ ମଦ ବିକ୍ରି ହେବା, ମଦ ପିଇବା, ଏହାକୁ ସର୍ବଦା ବାରଣ କରାଯାଇ ଆସିଛି ଏବଂ ଆମ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ମଧ୍ୟ ସର୍ବଦା ଏହାକୁ ନିନ୍ଦା କରାଯାଏ। ତେଣୁ ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ କି ପୁରୀ ବେଳାଭୂମିରେ ମଦ କୁଟୀର ଖୋଲାଯିବ, ତାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଶେଷରେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ପୁରୀ ବେଳାଭୂମିରେ ମଦ କୁଟୀର ଖୋଲିପାରିବ ନାହିଁ।